କାମ ଦେବା ବାହାନାରେ ଗାଁରୁ ନେଇ ମଧ୍ୟପ୍ରଦେଶରେ ନାବାଳିକାକୁ ବିକିଦେଲା ଦଲାଲ। ଦଲାଲ ସମେତ ତିନି ଜଣଙ୍କୁ ମଧ୍ୟପ୍ରଦେଶରୁ ବାନ୍ଧିଲା କନ୍ଧମାଳ ଜିଲ୍ଲା କୋଟଗଡ଼ ପୁଲିସର ସ୍ୱତନ୍ତ୍ର ଟିମ୍। ଥାନା ଏତଲା ଅନୁଯାୟୀ ଜନୈକ 14 ବର୍ଷୀୟା ନାବାଳିକାକୁ ପ୍ରଲୋଭନ ଦେଖାଇ ଘରୋଇ କାମ ବାହାନାରେ ମାସିକ 18,000 ଟଙ୍କା ଦେବାକୁ କହିଥିଲା ଶଶିଭୂଷଣ ପାଣି। ଏହାପରେ ନାବାଳିକାକୁ ଘରୁ ଆଣି ପ୍ରଥମେ ବାଲିଗୁଡ଼ା ଆଉ ପରେ ଭୁବନେଶ୍ୱରରେ ରଖିଥିଲା ଏବଂ ଦୁଷ୍କର୍ମ ମଧ୍ୟ କରିଥିଲା। ଆଉ ତାପରେ ଝିଅର ସନ୍ଧାନ ନ ମିଳିବାରୁ ପରିବାର ଲୋକେ କୋଟଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ। ନାବାଳିକାକୁ ଶଶିଭୂଷଣ ପାଣି କେଉଁଠି ବିକ୍ରି କରିଦେଇଥିବା ଅଭିଯୋଗ କରିଥିଲେ। ଫଳରେ ଥାନା ଅଧିକାରୀ ଆନନ୍ଦଚନ୍ଦ୍ର ପାତ୍ର ମାମଲା ରୁଜୁ କରି ପୋକ୍ସୋ ଧାରା ଅନୁଯାୟୀ ଅଭିଯୁକ୍ତକୁ ଧରିବାକୁ କୋଟଗଡ଼ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ପରେ ଜିତେନ୍ଦ୍ର ବେହେରା ଓ ଭୀମସେନ ମୁର୍କାଙ୍କ ନେତୃତ୍ୱରେ ମଧ୍ୟପ୍ରଦେଶର ସାଗର ଜିଲ୍ଲା ଜୟସିଂ ନଗରରୁ ଅଭିଯୁକ୍ତ ସନ୍ଦୀପ ପଟେଲ, ମହେଶ ପଟେଲଙ୍କୁ ଗିରଫ କରିବା ସହ କୋଟଗଡ଼ ଥାନାକୁ ଆଣିବାରେ ସକ୍ଷମ ହୋଇଥିଲେ। ସମ୍ପୃକ୍ତ ନାବାଳିକାକୁ ଉଦ୍ଧାର କରିବା ସହ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତଙ୍କୁ ଏଡିଜେ ତଥା ସ୍ପେଶାଲ କୋର୍ଟ ଫୁଲବାଣୀକୁ ଚାଲାଣ କରିଛି ପୋଲିସ। ତେବେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତ ଯାଇଛନ୍ତି ତିନି ଅଭିଯୁକ୍ତ। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।